ସାନି ମତଦାନ ବେଳେ ଉତ୍ତେଜନା। ଆଠଗଡ଼ ରାଜନଗରର 137 ଏବଂ 138 ନମ୍ବର ବୁଥରେ ଭୋଟ ଗ୍ରହଣ ବେଳେ ଗଣ୍ଡଗୋଳ ହୋଇଛି। ପୋଲିସ ଏବଂ ଲୋକଙ୍କ ମଧ୍ୟରେ ଧସ୍ତାଧସ୍ତି ଏବଂ ଠେଲାପେଲା ହୋଇଛି। ଏଥିରେ କିଛି ଲୋକ ଉତ୍ତ୍ୟକ୍ତ ହୋଇ କାଚ ବୋତଲ ମାଡ଼ କରିଥିଲେ। ଉତ୍ତେଜନା ଲାଗି ରହିଥିବାରୁ ଘଟଣାସ୍ଥଳରେ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ସାନି ମତଦାନ ସମୟରେ ବିଭିନ୍ନ ଜାଗାରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଥିବା ବେଳେ ଆଜି କେତେକ ଜାଗାରେ ଉତ୍ତେଜନା ଦେଖିବାକୁ ମିଳିଛି। ଆଠଗଡ଼ ରାଜନଗରର 137 ଏବଂ 138 ନମ୍ବର ବୁଥରେ ଭୋଟ ଗ୍ରହଣ ବେଳେ କିଛି ଏଭଳି ଚିତ୍ର ଦେଖିବାକୁ ମିଳିଥିଲା। ପୋଲିସ ଏବଂ ଲୋକଙ୍କ ମଧ୍ୟରେ ଧସ୍ତାଧସ୍ତିର ଚିତ୍ର ସାମ୍ନାକୁ ଆସିଥିଲା। ଏଥିରେ କିଛି ଲୋକ ଉତ୍ତ୍ୟକ୍ତ ହୋଇ କାଚ ବୋତଲ ମାଡ଼ କରିଥିବା ଖବର ସାମ୍ନାକୁ ଆସିଥିଲା। ଫୋନ୍ ଲାଇନ୍ରେ ଅଛନ୍ତି ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ, ଅଧିକ ସୂଚନା ଏ ସମ୍ପର୍କରେ ଦେବାକୁ। ବିଶ୍ୱଜିତ, ବର୍ତ୍ତମାନ ସ୍ଥିତି କେମିତି ଅଛି? ମତଦାନ କେମିତି ଚାଲିଛି?
ହଁ, ଯଦି ପ୍ରବୀଣ ଦେଖ କହିବା, ଆଠଗଡ଼ରେ ଯୋଉ ଚାରୋଟି ବୁଥ ବର୍ତ୍ତମାନ ଚାଲିଛି, ସାନି ମତଦାନ ଚାଲିଛି। ଏଠି ରାଜନଗର ଯୋଉ ରହୁଛି 137 ନମ୍ବର ଏବଂ 138 ନମ୍ବର ଯୋଉ ବୁଥ ରହିଛି, ଏଠି ସାମାନ୍ୟ ଉତ୍ତେଜନା ହେଇଥିଲା। ଏଠି ଯୋଉ ଉତ୍ତେଜନା ରହିଥିଲା, ଏଠି ମାନେ ମୋଟାମୋଟି ଭାବରେ ବିଜେଡି ସହିତ ବିଜେଡିର ଫାଇଟ୍ କଲେ ଚଳେ, କାରଣ ବିଜେଡିର ଯିଏ ଥିଲେ ଆଶାୟୀ ପ୍ରାର୍ଥୀ, ତାଙ୍କ ସମର୍ଥକ ଯୋଉ ଅଭୟ ବାରିକ ଅଛନ୍ତି, ତାଙ୍କ ସହିତ ଏଠିକାର ଯୋଉ ବର୍ତ୍ତମାନର ବିଧାୟକ ଅଛନ୍ତି ତାଙ୍କ ସମର୍ଥକଙ୍କ ଭିତରେ ସାମାନ୍ୟ ବଚସା ହଉଥିଲା। କିନ୍ତୁ ଯେତେବେଳେ ପୋଲିସ ହସ୍ତକ୍ଷେପ କରିଥିଲେ, ପୋଲିସ ହସ୍ତକ୍ଷେପ କଲା ପରେ ସେଠିକି କାଚ ବୋତଲ ମାଡ଼ ହେଇଥିଲା। ଯେହେତୁ ଏଇଟା ମୁଖ୍ୟ ରାସ୍ତା ଥିଲା, ଭୁବନେଶ୍ୱର ଆଠଗଡ଼ ମୁଖ୍ୟ ରାସ୍ତା ଥିଲା, ମୁଣ୍ଡଳି ରାସ୍ତା ଦେଇଥିଲା। କାଚ ହେଲା ପରେ କିଛି ସମୟ ପାଇଁ ରାସ୍ତା ମଧ୍ୟ ଅବରୋଧ କରାଯାଇଥିଲା ଏବଂ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ବିଶ୍ୱଜିତ, ଘଟଣାରୁ କ'ଣ ଜଣାପଡ଼ିଛି ଯେ ପ୍ରକୃତରେ ଉତ୍ତେଜନାର କାରଣ କ'ଣ?
ଯଦି କହିବା ପ୍ରବୀଣ, ଏଠି ଉତ୍ତେଜନାର କାରଣ ହଉଛି ରାଜନୀତିକ ଯୋଉ ରହିଛି ଆକ୍ରୋଶ ରହିଛି, ସାମାନ୍ୟ କୌଣସି ସେମିତି କିଛି କୌଣସି କାରଣ ନାହିଁ ମଧ୍ୟ। କିନ୍ତୁ ଯେହେତୁ ଭୋଟ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହିତ ପୋଲିସ ଥିଲେ ମଧ୍ୟ, ପୋଲିସ ଯେହେତୁ ଏଇ ଯୋଉ ସାମାନ୍ୟ ବଚସା ହୋଇଥିଲା, ପୋଲିସ ହସ୍ତକ୍ଷେପ କଲା ପରେ ବିରୋଧୀ ପାର୍ଟି ପଟୁ ଯଦି କହିବାକୁ ଗଲେ ବୋତଲ ମାଡ଼ ହୋଇଥିଲା ଏବଂ ଉତ୍ତେଜନା ହୋଇଥିଲା ଏବଂ ପୋଲିସ ସହିତ ସେମାନଙ୍କ ସିଧାସିଧି ଠେଲାପେଲା ହଉଥିଲା ଏବଂ ବଚସା ମଧ୍ୟ ହଉଥିଲା।
ବିଶ୍ୱଜିତ, ପୋଲିସ କି ଲୋକଙ୍କ ଭିତରୁ କେହି ଆହତ ହୋଇଥିବା ଖବର?
ଯଦି ଆହତ ହେଇନାହାନ୍ତି, କିନ୍ତୁ ଆମର ଯୋଉ ରହିଛନ୍ତି ଆଠଗଡ଼ ଯୋଉ ତହସିଲଦାର ରହିଛନ୍ତି ତପନ ଖୁଣ୍ଟିଆ, ତାଙ୍କ ଗୋଡ ପାଖରେ ପଡିଥିଲା ଏବଂ ସେ ସାମାନ୍ୟ ଆହତ ଯଦି ବି ହେଇନାହାନ୍ତି, କିନ୍ତୁ ତାଙ୍କୁ ସେଠୁ ଯୋଉ ଥିଲେ ପୋଲିସ ଷ୍ଟାଫ ଥିଲେ, ପୋଲିସ ଅଫିସର ମାନେ ଥିଲେ, ତାଙ୍କୁ ସେଠୁ ସେ ଘୋଷାରି ଆଣିଥିଲେ, ସାଇଡକୁ ରାସ୍ତା କଡ଼କୁ ଭିଡି ଆଣିଥିଲେ। ଏବଂ ବୋତଲ ଯୋଉ ମାଡ଼ ହେଇଥିଲା, ଯଦି କୌଣସି ସାଧାରଣ ଲୋକ କିମ୍ବା କୌଣସି ପୋଲିସ ଅଫିସରଙ୍କ ପାଖରେ ପଡିଥାନ୍ତା, ନିଶ୍ଚିତ ଭାବରେ କୌଣସି ନା କୌଣସି ଅଘଟଣ ଘଟି ପାରିଥାନ୍ତା। ପ୍ରବୀଣ।
ବିଶ୍ୱଜିତ, ଦୁଇଟି ଜାଗାରେ ଉତ୍ତେଜନା ଦେଖିବାକୁ ମିଳୁଛି, ଦୁଇଟି ବୁଥରେ ଭୋଟଦାନ ପ୍ରଭାବିତ ହୋଇଥିଲା କିଛି ସମୟ ପାଇଁ?
ନିଶ୍ଚିତ ପ୍ରଭାବିତ ହୋଇଥିଲା, ଯେହେତୁ ଏଠି ଦୁଇଟି ବୁଥର ପାଖାପାଖି 2000 ପାଖାପାଖି ଭୋଟର ଏଠି ଅଛନ୍ତି ଏବଂ ଲୋକ ସଂଖ୍ୟା ଯେହେତୁ ଖରା ହଉଛି, ଲୋକମାନେ ଏଠି ଅପେକ୍ଷା କରୁଛନ୍ତି, ମାନେ ଖରାରେ ଛିଡା ହେଇଛନ୍ତି। ଖରାରେ ଅପେକ୍ଷାରତ ଭାବରେ ଠିଆ ହେବା ଫଳରେ ଏଇ ଯୋଉ ଲୋକମାନେ କିଛି ଉତ୍ତେଜନା ସୃଷ୍ଟି କରିଥିଲେ, ସେମାନଙ୍କୁ ସେମାନେ ପୋଲିସ ଯେତେବେଳେ ଆସି ସେମାନଙ୍କୁ ଏ ବିଷୟରେ କହିଛନ୍ତି ଯେ ନାଇଁ, ଖରା ହଉଛି, ଆପଣମାନେ ଭୋଟ ଦେଇକି ଯାଆନ୍ତୁ, ଶାନ୍ତି ଶୃଙ୍ଖଳା ସହିତ ଯାଆନ୍ତୁ। କିଛି ମୁଷ୍ଟିମେୟ ଲୋକ ଯୋଉମାନଙ୍କୁ କୁହନ୍ତି, ସେମାନେ ଆସି ସେମାନେ ଜବରଦସ୍ତ ପୋଲିସ ମାନଙ୍କ ସହିତ ବଚସା କରିଥିଲେ ଏବଂ ଜଣେ ସାଧାରଣ ଲୋକଙ୍କର ହାତ ଯଦି କହିବାକୁ ଗଲେ ତାଙ୍କର ହାତ ବି ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି ସେ ଲୋକ ଜଣକ। ତେବେ ଏବେ ବି ଶାନ୍ତିପୂର୍ଣ୍ଣ ରହିଛି ପ୍ରବୀଣ।
ବିଶ୍ୱଜିତ, ଯେଉଁ ସମୟରେ ଏଭଳି ଉତ୍ତେଜନାମୂଳକ ସ୍ଥିତି ଦେଖିବାକୁ ମିଳିଲା, ସ୍ଥାନୀୟ ଲୋକଙ୍କ ଭିତରେ କିଭଳି ପ୍ରତିକ୍ରିୟା ରହିଥିଲା ଏବଂ ସବୁଠୁ ବଡ଼ କଥା, ଭୟର ବାତାବରଣ ଏବେ ସେଠି ରହିଛି ନା ସ୍ଥିତି ସ୍ୱାଭାବିକ ରହିଛି?
ନାଇଁ, ଏବେ ଯଦି କହିବା ପ୍ରବୀଣ, ଏବେ ମାନେ ସ୍ୱାଭାବିକ ରହିଛି, କିନ୍ତୁ ଏଠି ଯୋଉ ଚାଲିଛି ବର୍ତ୍ତମାନ ମତଦାନ ଚାଲିଛି, ଏବେ ବି ଶାନ୍ତି ଶୃଙ୍ଖଳା ରହିଛି, କାରଣ ବର୍ତ୍ତମାନ ଦୁଇ ପ୍ଲାଟୁନ ଫୋର୍ସ ବର୍ତ୍ତମାନ ମୁତୟନ କଲେଣି ଏବଂ ନିଜେ ଡିଏସପି ମଧ୍ୟ ବର୍ତ୍ତମାନ ସ୍ଥାନ ଉପରେ ଅଛନ୍ତି ଏବଂ ଆଇଆଇସି ଅଛନ୍ତି, ଆଠଗଡ଼ ଆଇଆଇସି ଅଛନ୍ତି, ଆମର ଗୁରୁଛେଟିଆ ଥାନା ଆଇଆଇସି ମଧ୍ୟ ଅଛନ୍ତି, ଯିଏକି ଯେତେବେଳେ ଏଇ ଯୋଉ ଉତ୍ତେଜନା ସୃଷ୍ଟି ହୋଇଥିଲା, ଗୁରୁଛେଟିଆ ଆଇଆଇସି ନିଜେ ତାକୁ ଦେଖୁଥିଲେ ଏବଂ ଗୁରୁଛେଟିଆ ଆଇଆଇସିଙ୍କ ସହିତ ସାଧାରଣ ଲୋକଙ୍କର ସିଧାସଳଖ ଭାବରେ ବଚସା ହେଉଥିଲା ଏବଂ ୟା ବିଷୟରେ କିଛି ଉତ୍ତେଜନା ମଧ୍ୟ ହୋଇଥିଲା, ଯୋଉ ଯୋଗୁଁ ମାନେ ପୋଲିସ ଅଫିସର ମାନଙ୍କୁ ସାଧାରଣ ଲୋକମାନେ ବିରୋଧ କରିବା ସହିତ ଭାଷା ବି ଖରାପ କରିଥିବାର ଦେଖିବାକୁ ମିଳିଥିଲା।
ଓକେ, ଧନ୍ୟବାଦ ବିଶ୍ୱଜିତ ଅଧିକ ସୂଚନା ପାଇଁ।